କେରଳରେ ଫସି ରହିଥିବା ଓଡ଼ିଆଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଓଡ଼ିଶା ଫେରାଇ ଅଣାଯିବ। ସେଠାରେ କେତେକ ଲୋକ ଫସି ରହିଛନ୍ତି, ତାର ସଠିକ୍ ଆକଳନ ହୋଇନଥିଲେ ମଧ୍ୟ ଏମାନଙ୍କ ସଂଖ୍ୟା 1000ରୁ ଅଧିକ ହେବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ଅଗଷ୍ଟ 14ରୁ 24 ତାରିଖ ମଧ୍ୟରେ କେରଳରେ ଅନୁଷ୍ଠିତ ହେବାକୁ ଥିବା ଏକ ମେଳାରେ ଯୋଗଦେବା ପାଇଁ ଯାଇଥିବା 21 ଜଣ ଓର୍ମାସ କର୍ମଚାରୀଙ୍କୁ ଉଦ୍ଧାର କରାଯାଇ ତ୍ରିଭେନ୍ଦ୍ରମର ଏକ ସ୍କୁଲରେ ରଖାଯାଇଛି। ସେପଟେ କେରଳ ବନ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ପାଇଁ ଓଡ଼ିଶା ଆଇଏଏସ୍ ଆଇପିଏସ୍ ଆସୋସିଏସନ ଗୋଟିଏ ଦିନର ଦରମା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
କେରଳ ବନ୍ୟାରେ ଫସି ରହିଛନ୍ତି ଅନେକ ଓଡ଼ିଆ। ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଉଦ୍ଧାର କରାଯାଇଛି। ଗତ 12 ତାରିଖରେ ସେଠାରେ ଅନୁଷ୍ଠିତ ହେବାକୁ ଥିବା ସାରସ ମେଳାରେ ଏବେ ଯୋଗଦାନ ପାଇଁ ଯାଇଥିବା 21 ଜଣ ଓର୍ମାସ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଥିବା କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ସୂଚନା ଦେଇଛନ୍ତି। ସେମାନଙ୍କୁ ତ୍ରିଭେନ୍ଦ୍ରମର ଏକ ସ୍କୁଲରେ ରଖାଯାଇଛି। ବନ୍ୟାରେ ଫସି ରହିଥିବା ଓଡ଼ିଆଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ। ଏନେଇ କେନ୍ଦ୍ର ଓ କେରଳ ସରକାରଙ୍କ ସହିତ ଯୋଗାଯୋଗ କରାଯାଉଛି ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ସରସ ମେଳା ଆଲେପି ଆସ୍ଥା ପୂଜାଠାରେ କେରଳର ଅନୁଷ୍ଠିତ ହେଉଥିଲା। ଉକ୍ତ ସରସ ମେଳାରେ ଆମ ଓଡ଼ିଶାରୁ ଯେଉଁମାନେ ଯାଇଥିଲେ ନୟାଗଡ଼, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ପୁରୀ, ସେମାନଙ୍କର କିଛି କ୍ଷୟକ୍ଷତି ହେଇନି, ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନେ ବର୍ତ୍ତମାନ ତ୍ରିବେନ୍ଦ୍ରମର ଗୋଟେ ସ୍କୁଲରେ ଅଛନ୍ତି। ସେମାନଙ୍କ ପାଇଁ ଟିକଟ କରାଯାଇଛି। ବୁଧବାର ଦିନ ସେମାନେ ଆସିବେ।
ଆମର ଯେଉଁ ଏସ୍ଆର୍ସିଙ୍କ ଅଫିସରେ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ଏବଂ କେରଳରୁ, ତା ଛଡ଼ା କେରଳରେ ଯେଉଁ ଓଡ଼ିଆମାନେ ଅଛନ୍ତି, ତାଙ୍କର ଯେଉଁ ରିଲେଟିଭ୍ ମାନେ ଓଡ଼ିଶାରେ ଅଛନ୍ତି ବା ଓଡ଼ିଶା ବାହାରେ ଅଛନ୍ତି, ସେମାନେ ତାଙ୍କର ସୂଚନା ଆମ ସହିତ ସେୟାର କରୁଛନ୍ତି ଏବଂ ସେଇ ସୂଚନାକୁ ଆମେ ସବୁ ଟେବୁଲେସନ୍ କରୁଛୁ ଏବଂ ତାକୁ ଆମେ ସେୟାର କରୁଛୁ କେରଳର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ସହିତ। ଲୋକମାନେ ଯେଉଁମାନେ ଓଡ଼ିଶା ଆସିବାକୁ ଚାହୁଁଛନ୍ତି ଟ୍ରେନରେ, ତାଙ୍କ ପାଇଁ ଯାହା କିଛି ସୁବିଧା ତାକୁ ମଧ୍ୟ କରାଯାଉଛି।
ବନ୍ୟା କ୍ଷତିଗ୍ରସ୍ତ ଓଡ଼ିଆ ଲୋକଙ୍କୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଥିବା ଶ୍ରମ କମିଶନର ଅଞ୍ଜନ କୁମାର ମାଣିକ କହିଛନ୍ତି। ବୁଧବାର ଦିନ କିଛି ସ୍ୱତନ୍ତ୍ର ଟ୍ରେନ୍ କେରଳ ପଠାଯିବ। ଏହାଛଡ଼ା ଅନ୍ୟ କେତେକ ଟ୍ରେନ୍ରେ ସ୍ୱତନ୍ତ୍ର ବଗିର ବ୍ୟବସ୍ଥା କରାଯିବା ସହ ଏମାନଙ୍କୁ ମାଗଣାରେ ଅଣାଯିବ ବୋଲି ସେ କହିଛନ୍ତି।
ଓଡ଼ିଆ କମ୍ୟୁନିଟିର ମଧ୍ୟ ସାହାଯ୍ୟ ସହଯୋଗ ଆମେ ନେଇଛୁ। ତାଙ୍କୁ ମୋବିଲାଇଜ୍ କରିକି ଆମର ଯେଉଁ IRCTC wing of railway, ସେଥିରେ ମଧ୍ୟ ଆମର 4ଟି ବଗି ବୁକ୍ ହେଇଛି। 4ଟା ବଗିରେ ଗତକାଲି ମଧ୍ୟ ଏର୍ଣ୍ଣାକୁଲମରୁ ଛାଡ଼ିଛନ୍ତି ଗୋଟେ ଟ୍ରିପ୍ ବୋଲି ଆମେ ଫିଡ଼ବ୍ୟାକ୍ ପାଇଛୁ। ଆଜି ସର୍ଟଲି ଗୋଟେ ଛାଡ଼ିବ ତ୍ରିଭେନ୍ଦ୍ରମରୁ, ସନ୍ଧ୍ୟାବେଳେ ଆଉ 3ଟା ଛାଡ଼ିବ। ସେମାନଙ୍କ ଆସି ଗୋଟେ ହେଉଛି ଓଡ଼ିଶା ବାଉଣ୍ଡ, ଆଉ ଗୋଟେ ହେଉଛି ହାୱଡ଼ା ବାଉଣ୍ଡ। ତ ଏଇ ସବୁଥିରେ ଯେଉଁମାନେ ୱିଲିଂ ଅଛନ୍ତି ଓଡ଼ିଆ ମାଇଗ୍ରାଣ୍ଟ, ସେମାନଙ୍କୁ ଆଣିବା ପାଇଁ ସହଜ ସୁବିଧାରେ ବିନା ମୂଲ୍ୟରେ ଆମ ଲେବର ଡିପାର୍ଟମେଣ୍ଟ ତରଫରୁ ସବୁ ପ୍ରକାର ଷ୍ଟେପ୍ ନିଆହେଇଛି ଏବଂ 2 ଜଣ ଅଫିସର କନଷ୍ଟାଣ୍ଟଲି ଅଛନ୍ତି ଟୁ ମୋବିଲାଇଜ୍ ଦେମ୍ ଏବଂ ସ୍ପ୍ରେଡ୍ ମେସେଜ୍, ଆୱାରନେସ୍ କ୍ରିଏଟ୍ କରିବା ପାଇଁ।
କେରଳର ବନ୍ୟା କ୍ଷତିଗ୍ରସ୍ତ ଲୋକମାନଙ୍କୁ ସହାୟତା ପାଇଁ ରାଜ୍ୟ ସରକାର ପ୍ରଥମେ 5 କୋଟି ଏବଂ ପରେ ପୁଣି 5 କୋଟି ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ସେପଟେ ସହାୟତାର ହାତ ବଢ଼ାଇଛି ଆଇଏଏସ୍ ଓଏଏସ୍ ସଂଘ। ସମସ୍ତଙ୍କ ଗୋଟିଏ ଦିନର ଦରମା ସେମାନେ କେରଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ଅର୍ଦ୍ଧେନ୍ଦୁ ଶେଖର, MBC news.